ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୁଁ ମୋର ପରିଚୟ ପ୍ରଦାନ କରୁଛି। ମୁଁ ଜଣେ ସାଧାରଣ ବର୍ଗର ଲୋକ। ମୁଁ ଏତେ ବଡ଼ ବିଦ୍ୱାନ ନୁହେଁ ଯେ ଆପଣଙ୍କ ପାଖରେ ବହୁତ ପ୍ରକାର ଜ୍ଞାନ ପହଞ୍ଚାଇ ପାରିବି। କଥାରେ ନାହିଁ, କାହିଁ ରାମଚନ୍ଦ୍ର ଆଉ କାହିଁ ରାମ ଭଣ୍ଡାରୀ। ମୁଁ ହେଉଛି ସେ ରାମ ଭଣ୍ଡାରୀ। ଆଜି ମାଆର ମମତା ହୃଦୟ ତାର ପିଲାଙ୍କ ପ୍ରତି ମୁଁ ତାକୁ ପଦ୍ୟରେ ରଚନା କରିବାକୁ ଯାଉଛି। ଭୁଲି ଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ବାପା ମାଆଙ୍କୁ, ଭୁଲ ନାହିଁ ଭାଇ ଆଉ ବି ତାଙ୍କର ଅଗଣିତ ଉପକାରକୁ। ଶୁଅଇ ନିଜେ ସେ ଓଦା କନ୍ଥାରେ, ଆଉ ତୁମ ପାଇଁ ସେଜ ଶୁଖିଲା ପାରେ, ମା ନେତ୍ରୁ ସଦା ଅମୃତ ଝରେରେ, ନ ଭିଜାଅ ତାକୁ କେବେ ଲୁହରେ। ତୁମ ଚଲାପଥ ଅବିରତ ଭାଇ କରିଛନ୍ତି ଯିଏ କୁସୁମିତ, ସେହି ପଥିକର ପଥକୁ କେବେ ହେଁ କର ନାହିଁ ତୁମେ କଣ୍ଟକିତ। ଯେତେ ଧନ ଆମେ ଅର୍ଜିଲେ ବି ତା ବାପ ମା ଠାରୁ ନୁହଁଇ ବେଶୀ, ତାଙ୍କ ଆଶୀର୍ବାଦ ତାଠାରୁ ଅଧିକ ମମତା ଆଗରେ ନୁହଁଇ ବେଶୀ। ଧନ ଦୌଲତ ମିଳିବରେ ଭାଇ, ବାପା ମା ପୁଣି ମିଳିବେ କାହିଁ? ତାଙ୍କର ଚରଣ, ତାଙ୍କର ପବିତ୍ର ଚରଣ ବନ୍ଦନା କରିବାକୁ କେବେ ଭୁଲିବ ନାହିଁ। ମୁଁ ଏତିକି କହି ଆପଣଙ୍କୁ ଗୋଟିଏ ମାଆର କେତେ ନିସ୍ୱାର୍ଥପର ବଳିଦାନ, ଗର୍ଭ ଆରମ୍ଭ କତରୁ ଶେଷ ପର୍ଯ୍ୟନ୍ତ, ଜନ୍ମ ହେଲା ପର୍ଯ୍ୟନ୍ତ ଯାହା କଷ୍ଟ ସେ ସହିଥାଏ, ଶେଷରେ ଜନ୍ମ ହେଲା ପରେ ତୁମକୁ ଲାଳନ ପାଳନ କରିବାରେ ତାର ଯଥେଷ୍ଟ ବହୁତ ଭୂମିକା ଥାଏ, ବହୁତ କଷ୍ଟ ସହିଥାଏ। ଶେଷରେ ପିଲାକୁ ମଣିଷ କରିବାକୁ ଚାହେଁ, ଶେଷରେ ପିଲା ମଣିଷ ମଧ୍ୟ ହେଇଯାଏ। ମଣିଷ ହେଇଗଲା ପରେ ପିଲା କରେ କ'ଣ? ତା କର୍ତ୍ତବ୍ୟ ବୋଧକୁ ଭୁଲିଯାଇ ବାପା ମାଆଙ୍କ ପ୍ରତି ତା କାର୍ଯ୍ୟ ସମ୍ପାଦନା କରେ ନାହିଁ। କେତେକ କରନ୍ତି ଆଉ କେତେକ କରନ୍ତି ନାହିଁ। ମୁଁ ଯଦି କହିବି, ପ୍ରାୟ 98% ଲୋକ କରନ୍ତି ନାହିଁ, 2% ଲୋକ ବାପା ମାଆଙ୍କୁ ସମ୍ମାନ ଦିଅନ୍ତି ଆଉ ତାଙ୍କ ଆଦେଶକୁ ପାଳନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଅନୁରୋଧ ମୋ ରକ୍ଷା କରିବେ, ବୃଦ୍ଧ ବାପା ମାଆମାନଙ୍କୁ କେବେ ଅସହାୟ କରିବେ ନାହିଁ, ତାଙ୍କର ସେବା କରିବେ। ଏତିକି କହି ମୋର ବିଷୟବସ୍ତୁ ଆଜି ରଖୁଛି। ଆପଣଙ୍କୁ କେମିତି ଲାଗିଲା ବିଷୟଟି ଆପଣଙ୍କ ଉପରେ ମୁଁ ନିର୍ଭର କରି ଛାଡ଼ିଦେଲି। ରହୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।